ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଋଷିକୁଲ୍ୟା ଓଡ଼ିଆ କୁକିଂ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ସାଥିରେ ସେୟାର କରିବି ବହୁତ ବଢ଼ିଆ ବ୍ଲଗ୍, ଯେଉଁଟାକି ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ତ ଚାଲନ୍ତୁ, କ'ଣ କ'ଣ ସବୁ ବ୍ଲଗ୍ରେ ଆଜିର ବ୍ଲଗ୍ରେ ରହିଛି ଆପଣମାନଙ୍କ ସାଥିରେ ସେୟାର କରିଦେଉଛି। ସକାଳୁ ସକାଳୁ ସାଙ୍ଗମାନେ ପାର୍ସଲ ପଳେଇ ଆସିଥିଲା। କିଏ କହିଲେ ପାର୍ସଲ ଦେଇଥିଲେ? ମୋ ବାପା। ତ ବାପା ଗୋଟେ ବ୍ୟାଗ୍ ଫୁଲ୍ କରିକିନା ସବୁ ଜିନିଷ ଏଠି ପାର୍ସଲ ଦେଇଥିଲେ। ତ ବାରି ବାରି ଜିନିଷ ବହୁତ କିଛି ଥିଲା, ମାନେ ପିତା ଶାଗ, ନର୍ମାଲ ଶାଗ, ଦେଶୀ ବରକୋଳି, ତା ସହିତ ମାନେ ଆମ ସେପଟେ ବି ଏଇ ବରକୋଳି ଯେଉଁ ନାଲିଆ ନାଲିଆ ଦେଖୁଛନ୍ତି ବରକୋଳି, ତ କଲକତି ବରକୋଳି ବୋଧେ, ତ ତାକୁ ବି ହୁଏ, ତ ତାକୁ ଦେଇଥିଲେ। ତା ସହିତ ବହୁତ ସାରା ଲଡୁ, କାହିଁକି ନା ଆମର ଦୋକାନ ପୂଜା ହେଇଥିଲା, ତ ବହୁତ ସାରା ଲଡୁ, କିଛି ଫଳ, ତା ସହିତ ପନିପରିବା, ତ ସବୁ ଜିନିଷ ପ୍ୟାକ୍ କରିକିନା ଗୋଟେ ବ୍ୟାଗ୍ରେ ପଠେଇ ଦେଇଥିଲେ ବନମାଳପୁରରୁ ଭୁବନେଶ୍ୱର। ତ ଆମ ସେପଟୁ ସାଙ୍ଗମାନେ ଗାଡ଼ି ଆସେ, ଟାଟା ମ୍ୟାଜିକ୍ ଆସେ ଆମ ଦାଦାଙ୍କର ଘର ପାଖରୁ। ତ ବାପା ସେଇଠି ମାନେ ସେଇଠୁ ପଠେଇ ଦିଅନ୍ତି, ବହୁତ ସହଜରେ ମୋତେ ମିଳିଯାଏ। ହଜବେଣ୍ଡ ଯାଇକିନା ଆମର ପେଟ୍ରୋଲ ଟାଙ୍କିରୁ ନେଇ ଆସନ୍ତି ସାମନ୍ତରାପୁରରୁ, ତ ପୁରା ପାଖ। ତ ପ୍ରାୟ ସପ୍ତାହରେ ବାପା ଏମିତି ସବୁ କିଛି ପଠାନ୍ତି, ବହୁତ ଖୁସି ଲାଗେ। ସବୁ ଜିନିଷ ମାନେ ପଠାନ୍ତି, ଭଲ ଲାଗେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ତ ଆପଣମାନେ କ'ଣ କ'ଣ ରହିଛି ଆପଣମାନଙ୍କୁ ସବୁ କିଛି ଦେଖେଇବି। ତ ତାପରେ ଖାଇ ପିଇ ସାରିକି ଟିକେ ଉପରକୁ ପଳେଇ ଆସିଥିଲି। ଏଇଠି ବହୁତ ସାରା ସୋରିଷ ଗଛ ଛାତ ଉପରେ ଥିଲା, ଆପଣମାନଙ୍କୁ ଦେଖେଇଥିଲି ଯେତେବେଳେ ମାଣବସା ଟାଇମ୍ରେ ମୁଁ ସୋରିଷ ଫୁଲ ମାଆଙ୍କ ପାଇଁକି ଲଗେଇଥିଲି। ତ ସେଇ ସୋରିଷ ଗଛ କ'ଣ ଥିଲା, ଶୁଖି ଯାଇଥିଲା। ସେଥିରୁ 4-5ଟି ସୋରିଷ ଗଛ ଶୁଖି ଯାଇଥିଲା, ତ ତାକୁ ଉପାଡ଼ି ଦେଇକି ନେଇ ଆସିକି ସୋରିଷ କାଢ଼ୁଥିଲି। ଦେଖିଲେ ନା ସାଙ୍ଗମାନେ, 4-5ଟି ଗଛରେ କେତେ ମୁଠେ ସୋରିଷ ମୋତେ ମିଳିଗଲା। ତ ଏମିତି ଫ୍ରେଶ୍ ଜିନିଷ ମୋତେ ମିଳିଲେ ବହୁତ ଖୁସି ଲାଗେ, ମୋତେ ବହୁତ ବଢ଼ିଆ ବି ଲାଗେ। ପ୍ରାୟ ସମସ୍ତଙ୍କୁ, ଆମ ସମସ୍ତଙ୍କୁ ବି ବହୁତ ଭଲ ଲାଗେ। ଯଦି ବି କୌଣସି ଗଛ ଆମେ ଲଗେଇଥିବା ବାରିଆଡ଼େ କିମ୍ବା ଛାତ ଉପରେ, ବହୁତ ବଢ଼ିଆ ଲାଗେ ଯେତେବେଳେ ସେ ଫଳ ଫଳେ, ଫୁଲ ଫୁଟେ, ତ ମୋତେ ବି ବହୁତ ଖୁସି ଲାଗେ, ବହୁତ ବଢ଼ିଆ ଲାଗେ। ତ ଖାଇ ପିଇ ସାରିକି ସାଙ୍ଗମାନେ ଆମେ ଟିକେ ବାହାରକୁ ମାନେ ପଳେଇଥିଲୁ। ଦ୍ୱିପହର ଟାଇମ୍ରେ ପାଖାପାଖି 2ଟା 3ଟା ବେଳେ ବାହାରି ଯାଇଥିଲୁ, ଯେହେତୁ ପିଲାମାନଙ୍କର ଛୁଟି ଥିଲା ଆଉ ମୋତେ ବି ବୁଲିବା ପାଇଁକି ମାନେ ବହୁତ ଇଚ୍ଛା ହେଉଥିଲା। ତ ହଜବେଣ୍ଡକୁ କହିଦେଇଥିଲି ଟିକେ ଆମକୁ ବୁଲେଇକି ନେଇକି ଆସିବା ପାଇଁକି। ତ ସେଥିଲାଗି ସିଏ ଆଜି ରାଜଭବନ ଆମକୁ ନେଇକି ଯାଇଥିଲେ। ତ ବହୁତ ହି, ମୁଁ ସବୁ ବର୍ଷ ଆସେ ଏଠିକି, ବହୁତ ଭଲ ଲାଗେ। ତ ସେଦିନ କ'ଣ ଥିଲା ନା ସାଙ୍ଗମାନେ, ଲାଷ୍ଟ ଡେଟ୍ ଥିଲା, ତ ଚାଲୁ ବୁଲାବୁଲି କରିବା ପାଇଁକି। ତ ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ଅଛି। ବହୁତ ଲୋକ ତ ଏଠି, ବହୁତ ଭିଡ଼, ଦେଖିପାରୁଥିବେ ବହୁତ ସାରା ଲୋକ। ତ ପ୍ରତିବର୍ଷ ସାଙ୍ଗମାନେ ବହୁତ ସାରା ଲୋକ ହୁଅନ୍ତି, ବହୁତ ଭିଡ଼ ବି ହୁଏ। ତ ଏଣ୍ଟ୍ରିରୁ ସାଙ୍ଗମାନେ ମୋତେ କାହିଁ ଖାଁ ଖାଁ ଲାଗିଲା, କାହିଁକି ନା ସାଙ୍ଗମାନେ ଆର ବର୍ଷ ଏଣ୍ଟ୍ରି କଲାବେଳେ ବହୁତ ସାରା ଫୁଲ। ତ ଆପଣମାନେ ଯଦି ବି ମୋତେ ମୋର ପୂର୍ବ ମାନେ ଭିଡ଼ିଓ ଦେଖିଥିବେ, ଆର ବର୍ଷର ରାଜଭବନ ପାର୍କ ବହୁତ ହି ସୁନ୍ଦର ଲାଗୁଥିଲା। ତ ଏ ବର୍ଷ ମୋତେ ଏତେ ଖାଁ ଖାଁ କାହିଁକି ଲାଗିଲା, ମୁଁ ଭାବିଲି ଭିତରେ ଟିକେ ଭଲ ଥିବ, ଟିକେ ବୁଲିବା। ତ ସେଇ ଆଶା ବି ନେଇକିନା ଆଗକୁ ଚାଲିଲୁ। ତ ଏଠି ଦେଖିଲା ବେଳକୁ ସାଙ୍ଗମାନେ ଏଠି ବି କିଛି ବି ନାହିଁ। ତ ଚାଲିଲୁ ଆଉ ଟିକେ ଆଗକୁ କ'ଣ ସବୁ ରହିଛି ଦେଖିବା ପାଇଁକି। ଆଉ ମୁଁ ତ ଏଠି ସାଙ୍ଗମାନେ ଏବେଠୁ ଏତେ ଖରା, ମାନେ ମୁଁ ଆଉ ମୋତେ ବହୁତ ଅବାଗିଆ ଲାଗୁଥିଲା ଏତେ ଖରାରେ, ପୁଣି ଦ୍ୱିପହର ଟାଇମ୍ରେ ଖାଇକିନା ସଡନ୍ ଆମେ ବାହାରିକିନା ବୁଲାବୁଲି କରିବା, ତ ବହୁତ ହି ଟିକେ ଅଲଗା ପ୍ରକାର ଫିଲ୍ ହେଉଥିଲା। ତ ଫାଇନାଲି ଯେତେବେଳେ ଦେଖିଦେଲି ସାଙ୍ଗମାନେ ଏତେ ସୁନ୍ଦର ମାନେ ଫୁଲ ଗଛ ଗୁଡ଼ାକ, ମୋତେ ବହୁତ ଖୁସି ଲାଗିଲା, କାହିଁକିନା ମୋତେ ଏଇ ଫୁଲ ଗଛ ବହୁତ ବଢ଼ିଆ ଲାଗେ। ଯେ ମାନେ ଯେଉଁଠିକି ଯାଏ, ଯେଉଁ ଫୁଲ ଗଛ ଗୁଡ଼ା ଲାଗିଥିବ, ମୋତେ ଇଚ୍ଛା ହୁଏ ଧରିବା ପାଇଁ, କିନ୍ତୁ ଗାର୍ଡ଼ ଗୁଡ଼ାକ ରାଗନ୍ତି, କେବେ ଧରିବାକୁ ଦିଅନ୍ତି ନାହିଁ। ତ ମୁଁ ଟିକେ ଏମିତି ବସିକି ତାକୁ ଭଲ କିନା ଦେଖୁଥିଲି। ତ ବୁଲିଲୁ, ବୁଲାବୁଲି କରିବା ଭିତରେ ଏଠି ଗୋଟେ ସୁନ୍ଦର ମନ୍ଦିରଟିଏ ଦେଖିଲୁ, ବହୁତ ବଢ଼ିଆ ଲାଗୁଥିଲା। ତ ଦେଖେଇ ଦଉଛି ଆପଣମାନଙ୍କୁ ଭିତରକୁ ଯାଇକି କେମିତି କ'ଣ ରହିଛି। ଆର ବର୍ଷ ତ ସାଙ୍ଗମାନେ ମୋତେ ଲାଗୁଛି ନଥିଲା, ଏଇ ବର୍ଷ ବୋଧେ ନୂଆ ହେଇଛି କି କ'ଣ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଭିତରେ ରହିଛି। ଓ ଏଠି ତ ସାଙ୍ଗମାନେ ବହୁତ ସାରା ଲୋକ ଏଠି। ତ ଏଠି ଭାଇନା ମାନେ ଷ୍ଟାଚୁ ଭଳିଆ ଠିଆ ହେଇଛନ୍ତି। ତ ଠାକୁରଙ୍କୁ ବି ଦେଖିଲୁ, ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ସେ ସଜ ହେଇଥାନ୍ତି। ଆଉ ମନ୍ଦିର ଭିତର ବାସ୍ନା ବି ବହୁତ ସୁନ୍ଦର ଲାଗୁଥିଲା। ତ ମନ୍ଦିର ଚାରିପଟଟା ବହୁତ ଶାନ୍ତ ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା। ତ ସାଙ୍ଗମାନେ ମେନ୍ ଜିନିଷ ତ ଏଠି ଆମେ ଆର ବର୍ଷ ଏଠି ଫଟୋ ଉଠାଉଥିଲୁ, ଏ ବର୍ଷ ତ ମାନେ ପାଖକୁ ବି ଯିବା ପାଇଁ ଦେଉନାହାନ୍ତି। ତ ଏଇ ପାହାଡ଼ରେ ଟିକେ ଟିକେ ଝରଣା ହୁଏ, ବହୁତ ବଢ଼ିଆ ଲାଗେ। ତ ଏଠି ମାନେ ସିଆଡ଼ିକି ଯିବା ପାଇଁକି ଆଲାଉ ନାହିଁ। ତ ଚାଲନ୍ତୁ ସବୁଆଡ଼େ ଟିକେ ବୁଲି ନେବା। ତ ଏଠି ବି ବହୁତ ସୁନ୍ଦର ଫୁଲ ଦେଖିକି ଆକୁ ସାଙ୍ଗମାନେ ମୁଁ ଆଉ ଛାଡ଼ିବି, ଆକୁ ଟିକେ ଧରିକିନା ଟିକେ ଭିଡ଼ିଓ ବନେଇଥିଲି, ବହୁତ ବଢ଼ିଆ ଲାଗିଲା, ବହୁତ ଖୁସି ଲାଗିଲା, କାହିଁକିନା ମୋତେ ବହୁତ ଭଲ ଲାଗେ ଫୁଲ। ତ ଏଠି ଆମେ ଛିଡ଼ା ହେଇକିନା ଟିକେ ବୁଲିଲୁ। ଦେଖିପାରୁଥିବେ କେତେ ସାରା ଲାଇନ୍ ଲାଗିଛି, କାହିଁକିନା ସାଙ୍ଗମାନେ, ଆଜି ଲୋକମାନେ ରାଜ୍ୟପାଳଙ୍କୁ ଦେଖିବେ, ତା ସହିତ ତାଙ୍କ ସାଥିରେ ମାନେ ହାତ ମିଳେଇବେ। ତ ଛୋଟ ଛୁଆ ଯାହାଙ୍କର ମାନେ ଥିବ, ସେମାନେ ଭିତରକୁ ଯାଇପାରିବେ, ତାଙ୍କୁ ଆଲାଉ ଅଛି। ତ ଆମର ବି ଛୋଟ ପିଲାଙ୍କୁ ନେଇକି ଯାଇଥିଲୁ, ବଟ୍ ଏତେ ଲୋକ ଆଉ ଏତେ ଲମ୍ବା ଲାଇନରେ ଛିଡ଼ା ହେବା ମୋ ପାଇଁକି ତ ବିଲକୁଲ ବି ପସିବଲ୍ ନୁହଁ। ତ ସେଥିଲାଗି ଆମେ ଟିକେ ଆଗକୁ ପଳେଇ ଆସିଲୁ, ଆଉ କ'ଣ କ'ଣ ସବୁ ଅଛି ଟିକେ ବୁଲିବା ପାଇଁକି। ତ ଏଠି ଗୋଟେ ଛୋଟ ପୋଖରୀ ଟାଇପ୍ର ବନେଇଥିଲେ। ତ ଏଠି ଭାବିଲୁ ଏଠି ବି କିଛି ଭଲ ଜିନିଷ ଥିବ, ଯେମିତିକି କୁମ୍ଭୀର ଗୁଡ଼ାକ କ'ଣ ଛାଡ଼ିଥିବେ। ତ ଦେଖିଲା ବେଳକୁ ଏଠି ବି ସେମିତି କିଛି ନାହିଁ, ବାସ୍ ଟିକେ ଟିକେ ରଙ୍ଗୀନ ମାଛ, ଯେଉଁଟାକି ବହୁତ ଛୋଟ ଛୋଟ। ତ ସେଠି ସେମିତି ଟିକେ ବୁଲାବୁଲି କରିଦେଇକି ପଳେଇ ଆସିଥିଲୁ ଡିଅର୍ ପାର୍କକୁ। ତ ସରି, ହଁ, ଡିଅର୍ ପାର୍କକୁ ଟିକେ ପଳେଇ ଆସିଥିଲୁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ଅଛି। ତ ଏଠି ସାଙ୍ଗମାନେ ବହୁତ ସାରା ହରିଣ ଅଛି। ତ ଏଠି ସବୁବେଳେ ଏମିତି ହରିଣ ଥାଏ। ତ ଆମେ ଯେତେବେଳେ ବି ଆସୁ, ହରିଣମାନଙ୍କୁ ଦେଖୁ, ବହୁତ ବଢ଼ିଆ ଲାଗେ। ତ ବହୁତ ବଡ଼ ବଡ଼ ହରିଣ ବହୁତ ସୁନ୍ଦର ଲାଗନ୍ତି, କିନ୍ତୁ ପାଖକୁ ତ ପାଖରେ ମାନେ ଦେଖି ହବନି, ଯାହା ଦୂରରେ ଥାଇକି ଆମେ ଜାଲ ଭିତରେ ଦେଖୁଥିଲୁ, ଜାଲ ବାହାରେ ସରି। ତ ପିଲାମାନଙ୍କୁ ସାଙ୍ଗମାନେ ଏଇ ଜିନିଷଟା ବେଶୀ ଟିକେ ଭଲ ଲାଗିଲା, ଆଉ କିଛି ବି ସେମାନଙ୍କୁ ଭଲ ଲାଗୁନଥାଏ। ସେମାନେ ଖାଲି କହୁଥାନ୍ତି, "ମାମା, ଆମେ ଚାଲ ଯିବା ଭାରି, ଆମକୁ ଫୁଲ ଧରିବା ପାଇଁକି ଦଉନାହାନ୍ତି।" ତ ସେମାନଙ୍କୁ ବି ବହୁତ ହି ପସନ୍ଦ ଫୁଲ ଧରିବା ଆଉ ସବୁ ଜିନିଷକୁ ଟିକେ ଟଚ୍ କରିବା ସେମାନଙ୍କୁ ବି ବହୁତ ପସନ୍ଦ। କିନ୍ତୁ ସବୁ ଜିନିଷ ଏଠି ଛିଡ଼ା ହୁଅନି, ସେଠି ଛିଡ଼ା ହୁଅନି, ତ ଗାର୍ଡ଼ ମାନଙ୍କର ଯେଉଁ ହୁଇସିଲ୍, ଆଉ ମୋ ପିଲାମାନେ ବହୁତ ମାନେ ଇରିଟେଟ୍ ହେଇଯାଉଥାନ୍ତି। ତ ବିଲକୁଲ ବି ତାଙ୍କୁ ପସନ୍ଦ ଲାଗୁନଥିଲା। ତ ହସୁନଥାଏ, ଭିଡ଼ିଓ ବନେଇଲା ବେଳେ କି ଫଟୋ ଉଠେଇଲା ବେଳେ ହସୁନଥାଏ, "ମାମା, ଆମେ ଯିବା ଭାରି।" ତ ଟିକେ ଟିକେ ଜିନିଷ ଏଠି ଦେଖିଲୁ, କାହିଁକିନା ଦ୍ୱିପହର ଟାଇମ୍, ଖରାରେ ବୁଲିବା ବି ସେତେ ବି ଭଲ ଲାଗୁନଥିଲା। ତ କ'ଣ କରିବା, ଯେହେତୁ ସରି, ରାଜଭବନ ଆମର 5ଟାରେ ବନ୍ଦ ହେଇଯାଏ, ତ ସେଥିଲାଗି ଆମକୁ ଜଲ୍ଦି ଟିକେ ଆସିକି ବୁଲାବୁଲି କରିବା ପାଇଁକି ପଡ଼ିଥିଲା। ତ ଟିକେ ଚାରିପଟେ ବୁଲାବୁଲି କରିଦେଲୁ। ବହୁତ ସାରା ବି ଭାବିଲି ଆଜି ଭିଡ଼ିଓ ବନେଇବି କି କୌଣସି ଫଟୋ ଉଠେଇବି, କିନ୍ତୁ କିଛି ବି ହେଇପାରିଲାନି, କାହିଁକିନା କିଛି ବି ଫୁଲ ନାହିଁ। ଆର ବର୍ଷ ସାଙ୍ଗମାନେ ଯେତେ ସୁନ୍ଦର ଫୁଲ ହେଇଥିଲା, ଏ ବର୍ଷ କିଛି ବି ନାହିଁ। ତ ସେଥିଲାଗି ଟିକେ ଭଲ ଲାଗୁନଥିଲା। ବାସ୍ ଟିକେ ଟିକେ ଏମିତି ବୁଲାବୁଲି କରିଦେଲୁ, ଯେହେତୁ ଆସିଛୁ ଆଉ କ'ଣ କରିବା, ତ ବୁଲାବୁଲି କରିବା ଟିକେ କରିଦେଇକିନା। ତ ସାଙ୍ଗମାନେ, ଆସନ୍ତୁ ଯିବା ଆଗରେ, ଆଉ ଆହୁରି ବହୁତ କିଛି ଅଛି, ଯେମିତିକି ବିଭିନ୍ନ ପ୍ରକାର ପକ୍ଷୀମାନଙ୍କୁ ମାନେ ଆଣିକିନା ତାଙ୍କୁ ଜାଲ ଭିତରେ ରଖିଥାନ୍ତି, ଆଉ ସେଇଗୁଡ଼ା ସବୁ ଦେଖିବା। ଏ ବର୍ଷ କ'ଣ କ'ଣ ସବୁ ଆଣିଛନ୍ତି ଦେଖିବା। ଆର ବର୍ଷ ବି ବହୁତ ସାରା ପକ୍ଷୀ ଥିଲେ, ବହୁତ ବଢ଼ିଆ ଲାଗୁଥିଲା, ମାହୋଲ ବି ବହୁତ ବଢ଼ିଆ ଲାଗୁଥିଲା। ତ ଏଇ ବର୍ଷ ଦେଖିପାରୁଥିବେ ମାନେ ଲୋକ ବହୁତ ଖାଁ ଖାଁ ବି ଲାଗୁଥିଲା। ଏଣ୍ଟ୍ରି କଲା ବେଳକୁ ବହୁତ ସାରା ଲୋକ ଦେଖାଯାଉଥାନ୍ତି, କିନ୍ତୁ ଭିତରେ ପୁରା ଖାଁ ଖାଁ ଲାଗୁଥିଲା। ତ ଚାଲନ୍ତୁ ଦେଖିବା କ'ଣ ସବୁ ରହିଛି।
କୁଆଡ଼େ କ'ଣ ଆଉ କିଛି ଜାଣା ଏଇଟା ଅଛନ୍ତି।
ମୟୂର, ମୟୂର ଏଇ ବା ଏଇ ଲେଖା ହେଇଥିବ ବା। ଆରେ ବଡ଼ ବଡ଼ ଦେଖ, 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 ଉପରେ ଏଇଠି ଗଲା। ଦେଖ, ଉପରକୁ ନେଇଛି, ଉପରେ ମୟୂର, ଉପରେ ମୟୂର। ଏ ସେଠି, ସେଠି, ସେଠି ମୟୂର ହେଲା। ମୟୂରୀ ନାଇଁ, ମୟୂରୀ ସେ ମୟୂର।
ଓହୋ, ଇଏ ମୟୂରୀ ନା?
ଇଏ ମୟୂରୀ, ସେ ମୟୂର।
କୁକୁଡ଼ା।
ସେ କୁକୁଡ଼ା ନୁହଁ, ସେ ବତକ, ବଡ କୁକୁଡ଼ା।
ଆମେ କୁକୁଡ଼ା ଖାଇଛୁ, କୁକୁଡ଼ା ଦେଖିଛୁ। ହଁ।
ତ ଏଇଠି ଟିକେ ସାଙ୍ଗମାନେ ମୁଁ ପାଇଲି ବଢ଼ିଆ ବଢ଼ିଆ ଫୁଲ, ବହୁତ ବଢ଼ିଆ ଲାଗିଲା। ଦେଖିଲୁ ବି ଏଠି ପ୍ରତିବର୍ଷ ଫୁଲ ଏମିତି ସଜା ହେଇକି ଥୁଆ ହେଇଥାଏ। ଆଉ ଏଠି ଯୋଉ ସାଙ୍ଗମାନେ ଫୁଲ ଗୁରା ଦେଖୁଛନ୍ତି, ଏମିତି ସାଙ୍ଗମାନେ ଥିଲା ଆର ବର୍ଷ ସବୁଆଡ଼େ ଫୁଲ, ବହୁତ ବଢ଼ିଆ ଲାଗୁଥିଲା ଆଉ ମସ୍ତ ଲାଗୁଥିଲା। କାଗଜ ଫୁଲ ସବୁ ଗୁଡ଼ାକ ଲଟେଇଥିଲା, ବହୁତ ବଢ଼ିଆ ଲାଗୁଥିଲା ଆର ବର୍ଷ। ତ ଚାଲନ୍ତୁ, ଯାହା ତ ହେଲା ହେଲା, ବହୁତ କିଛି ଆଶା ନେଇକି ଆସିଥିଲି, କିଛି ବି ମାନେ ହେଲାନି। ଖାଲି ଏମିତି ଅଳ୍ପ ଟିକେ ବୁଲାବୁଲି କରିଦେଲୁ। ଆଉ ଏଇ ଯୋଉ ଗୋଟେ ଘଣ୍ଟା ବୁଲାବୁଲି, ପୁରା ଥକିଗଲି, ମୁଁ ପୁରା ଥକି ଯାଇଥିଲି। ତ ଟିକେ ପାର୍କରେ ବସିକିନା ଆମେ ପଳେଇ ଆସିଥିଲୁ। ତ ଆଜିର ଦିନଟି ସାଙ୍ଗମାନେ ଏମିତି ମୋର ଥିଲା। ବହୁତ ବଢ଼ିଆ ସେ ଦିନ ଯାଇଛି, ବହୁତ ବି ଖୁସି ଲାଗିଲା। ଯେତିକି ବି ବୁଲାବୁଲି ହେଇଛି, ବଢ଼ିଆ ଲାଗିଲା, ମାଇଣ୍ଡ ପୁରା ଫ୍ରି। ମୋତେ ଟିକେ ସାଙ୍ଗମାନେ ବୁଲାବୁଲି କଲେ ମୋତେ ବହୁତ ହି ପସନ୍ଦ ଲାଗେ। ତ ସେଥିଲାଗି ମୁଁ ପ୍ରାୟ ହଜବେଣ୍ଡକୁ କୁହେ, ମୋତେ ଟିକେ ବୁଲେଇକି ନେଇ ଆସ। ତ ଚାଲୁ, ପିଲାମାନଙ୍କୁ ତ ଖାଇବା ବହୁତ ହି ବଢ଼ିଆ। ଯେହେତୁ ମୁଁ ଘରେ ତାଙ୍କୁ ବାହାର ଜିନିଷ କିଛି ଖୁଆଏନି, ତ ସେଥିଲାଗି କ'ଣ କରନ୍ତି ନା, ସେ ଯେତେବେଳେ ବି ବାହାରକୁ ଆସନ୍ତି, ସେ ଯେମିତି ହେଲେ ବହୁତ କିଛି ଖାଇବା ଖାଇବେ। ତ ସେମାନେ ବି ବହୁତ ମାନେ ତାଙ୍କୁ ବି ଭଲ ଲାଗୁନଥିଲା, କାହିଁକିନା ତା ଭିତରେ କୌଣସି ଜିନିଷ ଆମେ ଖାଇପାରିବାନି। ତ ସେଥିଲାଗି ସେମାନଙ୍କୁ ଇଆଡ଼େ ମୁଁ ନେଇ ଆସିଥିଲି ମାର୍କେଟ ଆଡ଼େ ହଜବେଣ୍ଡକୁ କହିକିନା।
ବାପା, ତୁ ଟିକି ପିଲାଟା 35 ରୁପିସ୍ର ଖାଇବୁ? ଟିକି ପିଲାଟା 35 ରୁପିସ୍ର ଖାଇବୁ ଆଇସ୍କ୍ରିମ୍? କାହିଁକି?
କାହିଁକି ନା 35 ବି ଛୋଟ ପଇସା, କାହିଁକି ନା 50 ଟଙ୍କା ଯୋଉ
ହଁ।
50 ଟଙ୍କା, 35 ଛୋଟ, 50 ଟଙ୍କା ବଡ଼।
ଏଇଆ।
ତମେ ତାଙ୍କୁ 100 ଟଙ୍କା କାହିଁକି ଦେଲ ଆଉ?
ମୋ ପୁଅର ସାଙ୍ଗମାନେ ଗୋଟେ ଗୁଣ, ତା କଥା ତ ଆପଣମାନେ ଶୁଣିଲେ। ସେ ଯୋଉଠିକି ବି ଯାଉ, ଯାହା ବି ଖାଉ, ସେ ତାର ରେଟ୍ ଆଗ ପଚାରିବ, ସେ ତାକୁ ହିସାବ କରିବ କୋଉଟା କେତେ ଟଙ୍କା ହେଲା, ସବୁ ଯାକ ମାଇଣ୍ଡରେ ରଖିଦବ ଆଉ ଘରେ ଆସିଲେ ହିଁ କହିବ। ତାର ଏମିତି ହିଁ ଗୁଣ ଗୋଟେ। ତ ଏଠି ଦେଖିପାରୁଥିବେ ସେ କେମିତି କହୁଥିଲା। ତ ସେମାନେ ତ ଆଇସ୍କ୍ରିମ୍ ଖାଇଲେ। ଥଣ୍ଡାରେ ମୋତେ ବିଲକୁଲ ବି ଆଇସ୍କ୍ରିମ୍ ଖାଇବା ପାଇଁ କି ଇଚ୍ଛା ହଉନଥିଲା। ତ ମୁଁ ଟିକେ ପଳେଇ ଆସିଲି। ଫ୍ରଣ୍ଟରେ ଥିଲା କ'ଣ ସବୁ ବାଉଁଶ ଜିନିଷ ବିକୁଥିଲେ। ମୋତେ ବି କୁଲା ନେବାର ଥିଲା, ତ ଦେଖିକିନା କୁଲା ଗୋଟେ ନେଇ ଆସିଲି। ତ କୁଲା ବାଛିକିନା ଆଣିବାକୁ ପଡ଼େ, କାହିଁକିନା ଯୋଉ ପଟେ କୁଲାର ପିଠି ପଟ କୁଲା ଯୋଉଟା ଥାଏ ବାଉଁଶର, ତ ସେଇ ଗୋଟାକ ବହୁତ ଦିନ ଲାଷ୍ଟିଂ କରେ ଆଉ ଭଲ ଲାଷ୍ଟିଂ କରେନି। ଭିତର ପଟ ଯୋଉ ବାଉଁଶଟା ଭଲ ଲାଷ୍ଟିଂ କରେନି, ଏଇଟା ଆମ ବୋଉ କୁହନ୍ତି, ମାନେ ମୋ ଶାଶୁ। ତ ସେଥିଲାଗି ମୋତେ ଟିକେ ବାଛିକି ଆଣିବାକୁ ପଡ଼ିଲା। ତା ସହିତ ମୁଁ ସାଙ୍ଗମାନେ ଏଠି ଦେଖୁଛି ସବୁ ଜିନିଷ ରେଟ୍ କେତେ। ଇଏ ସବୁ ବେତର। ତ ଷ୍ଟାର୍ଟିଂ ସାଙ୍ଗମାନେ 200, 200ରୁ 1000 ପର୍ଯ୍ୟନ୍ତ ସବୁ ଜିନିଷ ଅଛି। ତ ସବୁ ଜିନିଷ ବେତର ଥିଲା। ତ ସବୁ ଜିନିଷ ଟିକେ ପଚାରିକିନା ବୁଝିକିନା ଆସିଲି, କେତେବେଳେ ଇଚ୍ଛା ହେଲେ ନେବି, ମାନେ ଦରକାର ପଡ଼ିଲେ ନେବି। ତ ଚାଲନ୍ତୁ ସାଙ୍ଗମାନେ, ସେଠି ତ ବୁଲାବୁଲି ସରିଲା। ତାପରେ ସାଙ୍ଗମାନେ ଫୁଡ୍ ଷ୍ଟଲ୍କୁ ପଳେଇ ଆସିଲୁ। ମୋ ପୁଅ ତ ଏଇସବୁ ଜିନିଷ ଖାଇବା ପାଇଁକି ଆଗ। ଯେମିତି ଚାଟ୍ ଦୋକାନ ଦେଖିଦେଲା, ମାମା, ବାବା, ମୁଁ ଏଇଠି ରହିବି, ମୁଁ ଚାଟ୍ ଖାଇବି। ତ ଚାଟ୍ ଖାଇସାରିଲା ପରେ ମକା ଖାଇଲୁ। ମକା ଖାଇସାରିଲା ପରେ ତାର ମୋମୋ ଖିଆ ଚାଲିଲା। ତ ଆଜି ପୁରା ଫ୍ରି, ତାକୁ ଯାହା ଖାଇବାର ଅଛି ଖାଉ।
କେତେ ଖାଉଛୁ କିଲୋ ଆଜି ବୁଲି ବୁଲିକି?
ଖାଉ ଟିକେ।
ତ ଏମିତି ସାଙ୍ଗମାନେ ଆମେ ଖାଇ ପିଇକି ବୁଲାବୁଲି କରିଦେଇକି ଘରକୁ ପଳେଇ ଆସିଲୁ। ଆଉ କୌଣସି ବି ଭିଡ଼ିଓ ବନେଇ ନଥିଲି ଆସିଲା ପରେ। ତ ସାଙ୍ଗମାନେ, ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଆଉ ପସନ୍ଦ ଆସିଲେ ସାଙ୍ଗମାନେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି ସାଙ୍ଗମାନେ, ଦେଖା ହେବା ନେକ୍ସଟ ବ୍ଲଗ୍ରେ ଆଉ ଗୋଟେ ନୂଆ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।